ସୁଦର୍ଶନ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପରେ ଧାଡ଼ି ପହଣ୍ଡିରେ ଆସିଛନ୍ତି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। ରୁଷିଛି କାଳିଆ, ରଥକୁ ଯିବାକୁ ବିଳମ୍ବ କରୁଛି। ସାତ ପାହାଚ ଦେଇ ଆସିବା ବେଳେ ଅଝଟ କରିଛି। ଆଉ ଜଗାର ମଥାରୁ ଖସି ଯାଇଛି ସୁସଜ୍ଜିତ ଟାହିଆ। ପ୍ରବଳ ବର୍ଷା ଭିତରେ ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଛି। ପ୍ରତିଟି ଲୋତକ ତାର ପ୍ରାଣପ୍ରିୟ ଠାକୁରଙ୍କୁ ଚାହିଁ ରହିଛନ୍ତି। ସିଂହ ଦ୍ୱାର ଦେଇ ରଥକୁ ଜଗତର ନାଥ ଜଗନ୍ନାଥ ଆସିବା ବେଳେ ମଥାରେ ଟାହିଆ ନଥିବା ଦେଖିବାକୁ ମିଳୁଛି। ବିନା ଟାହିଆରେ ସେବାୟତ ଜଗନ୍ନାଥଙ୍କୁ ନନ୍ଦିଘୋଷ ରଥକୁ ପହଣ୍ଡି କରି ଆଣିଛନ୍ତି। ମିଳିଥିବା ସୂଚନା ଅନୁସାରେ ପହଣ୍ଡି ବେଳେ କଳା ସାନ୍ତଙ୍କୁ ଟାହିଆ ପିନ୍ଧାଯାଇଥିଲା। ତେବେ ସାତ ପାହାଚ ନିକଟରେ ଜଗା ମଥାରୁ କୌଣସି କାରଣରୁ ଟାହିଆ ଖସି ପଡ଼ିଛି। ତେବେ କେଉଁ କାରଣରୁ କଳା ଠାକୁରଙ୍କ ଟାହିଆ ଖସି ପଡ଼ିଛି, ତାହା ସ୍ପଷ୍ଟ ହୋଇନାହିଁ। ବିନା ଟାହିଆରେ କଳା ଠାକୁର ଝୁଲି ଝୁଲି ରଥକୁ ଆସିଛନ୍ତି। ଗୋଟିଏ ପାଉଣ୍ଡ ଆସିବା ପରେ କ୍ଷଣିକ ଅଟକି ଯାଇଥିଲେ କଳା ସାଆନ୍ତ। ବଡ଼ ଦାଣ୍ଡରେ ବଡ଼ ବଡ଼ ଆଖିରେ ଜଗା ତାର ଭକ୍ତମାନଙ୍କୁ ଦେଖିବା ସହ ବର୍ଷାରେ ଭିଜିଛି, ଯାହାକୁ ଦେଖି ଜଗନ୍ନାଥ ପ୍ରେମୀ କହୁଛନ୍ତି, ଆମ କାଳିଆ ବୋଧେ ଆଜି ରୁଷିଛି, ସେଥିପାଇଁ ବୋଧହୁଏ ନାଟୁଆ ଠାକୁରଟା ନାଟ ଲଗାଇ ଟାହିଆ ଖସାଇ ଦେଇଛି। ସବୁ ତାଙ୍କ ଇଚ୍ଛା, ତାଙ୍କ ଲୀଳା। ସେ ବୋଧେ ଆଉ ଏକ ନାଟକ ଲଗାଇବାକୁ ଚାହୁଁଛନ୍ତି। ଜଗା ମଥାର ଟାହିଆ ନଥିବା ବେଳେ କେବଳ ତୁଳସୀ ମଣ୍ଡିତ ହୋଇ ଠାକୁର ରଥକୁ ଆସିଛନ୍ତି। ଜଗନ୍ନାଥ ରଥକୁ ଆସୁଥିବା ବେଳେ ଆକାଶରୁ ଇନ୍ଦ୍ରଦେବ ବର୍ଷା ବୃଷ୍ଟି କରିଛନ୍ତି। କାଳିଆ ଭକ୍ତିରେ ଶ୍ରୀକ୍ଷେତ୍ର ତଲ୍ଲୀନ ହୋଇଯାଇଛି। ପ୍ରତିଟି ମନ, ପ୍ରତିଟି ପ୍ରାଣ ଚାହିଁ ରହିଛି ଚକା ନୟନକୁ। ନିର୍ଦ୍ଧାରିତ ସମୟରେ ଧାଡ଼ି ପହଣ୍ଡି ଆରମ୍ଭ ହୋଇଥିଲା। ଦିନ 11ଟା ସୁଦ୍ଧା ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପହଣ୍ଡି ପରେ ଝୁଲି ଝୁଲି ଟାହିଆ ଖସାଇ ଦେଇ ଆସିଛନ୍ତି କଳା ସାଆନ୍ତ। ଟାହିଆ ହେଉଛି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମସ୍ତକରେ ଲାଗୁଥିବା ଏକ ବିଶେଷ ଶୋଭାମୟ ଅଳଙ୍କାର। ଏହା ଅର୍ଦ୍ଧବୃତ୍ତାକାର ବା ପଖା ଆକୃତିର ହୋଇଥାଏ। ରଥଯାତ୍ରା ଓ ସମ୍ବନ୍ଧିତ ନୀତିଗୁଡ଼ିକରେ ଟାହିଆର ବିଶେଷ ମହତ୍ତ୍ୱ ରହିଛି।
ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।